ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ ବୋଧେ ଖଣ୍ଡପଡ଼ା ମେଡିକାଲରୁ ଆସିଛନ୍ତି ଦିଦି ବୋଧେ।
ସନା।
ଆଜ୍ଞା।
ତୋ ଦେହ ପା ଭଲ ନାହିଁ କି?
ଦିହଟା ଭଲ ଅଛି ଯେ ପାଟା ଭଲ ନାହିଁ।
କାଳେ ପଚାରେ।
ସାନ୍ତେ।
ଦବାକୁ ଆଇଥିବେ।
ଜାଣିଲ?
ମେଡିସିନ।
ନାଇଁ ମ।
ଆଉ?
ମୋର 3 ନମ୍ବରଟା ବାକି ଥିଲା।
ଭ୍ୟାକ୍ସିନ।
ସେଇଥିପାଇଁ ଆସିଥିଲେ ବୋଧେ।
ପଚାରୁନୁ ଦେଖିଆ।
ଓ ଦିଦି, ମୋର ଯୋଉଟା ବାକି ଥିଲା ଦବାକୁ ଆଇଛ ନା କଣ? କଣ ନାହିଁ କଲେ, ମୁଣ୍ଡ ହଲେଇ ନେଇ ହେ। ସାନ୍ତେ, ସାନ୍ତେ।
ହଁ।
ଏ କଣ ମୁଣ୍ଡ ହଲେଇ ନାହିଁ କଲେଣି?
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ଠିକଣା ପଚାରୁନୁ।
ନା, ସେଇଟା ନିହାତି ପଚାରିବା ଦରକାର।
ହଁ।
ଆଚ୍ଛା ଦିଦି, ତମ ଗାଁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ିରେ କଣ ଗାଁ ପଚାରିଲାଣି?
ସାନ୍ତେ।
ହଁ।
ଇଏ ଦିଦି ନା ଆଉ କଣ?
କଣ ହେଲା କି?
କଣ ବାଡ଼ିଖିଆ ମାଡ଼ିଖିଆ କହିଲେ ହେ?
ତୁ କଣ ଖରାପ କହିଲୁ କି ତାକୁ?
ନାଇଁ ମ, ମୁଁ କହିଲି ତମ ଗାଁ କୋଉ ଗାଁ?
ହଁ।
ଏତିକି ତ ଏଇଟା ଆଉ।
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ଏଇଠି।
ହଁ।
ତମର କଣ ଗାଁ କହିଲ?
ଏ ବୋପା, ସାନ୍ତେ।
ହଁ।
ଇଏ କଣ ମୋ ଗାଁ ନା ପଚାରିଲାଣି ହେ?
ସନା।
ଆଜ୍ଞା।
ଗାଁ ନାଁ କହିଦେ।
ହଁ, ଗାଁ ନାଁଟା କହିଲେ କାହିଁ ମୁଁ ଡରିବି?
ହଁ।
ଦିଦି ଶୁଣ, ମୋ ଗାଁ ନାଁ ହଉଛି ଲୁଣିଆ।
ଏ ମା।
ଏ।
ଏଇଟା ପରା ମୋ ଶ୍ୱଶୁରର ଗାଁ।
ଶ୍ୱଶୁର ଘର ଗାଁ କଣ କହିଲେ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଏ ବୋପା, ମାନିଲି ମାନିଲି ସାନ୍ତେ।
ହଁ।
ମାନିଲି, ଯାହା ହଉ।
କଣ ହେଲା କି?
ଅୟୋ, ସିଏ ଆଗ ମୋ ଗାଁ ନା ପଚାରିଲେ କହିଲି।
ହଁ।
ଇଏ କଣ ମୋ ନାଁ ପଚାରିଲେଣି ହେ?
ସନା।
ଆଜ୍ଞା।
ମର୍ଦ ପିଲା ନାଁ କହିଦେ।
ହଁ, କହିଦେବି। ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବ କପାଳିଆ ସଂଘ ଟଣା ସେଠି।
ଏ ମା, ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ହ୍ୟାଲୋ, ଭଲ ହେଲି। କଣ ପୁରା ସାଇଜ ତ ଆଉ। 2 ଦିନ ହେଲା 6 ମାସ। ହଁ, ପୁରା ଲାଇନ ଆଉ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ।
କେଜାଣି, ବାଡ଼ିଟା ତ 10ଟା ହେଇଥିଲା, ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
କହିଲୁ, କଣ କହିଲୁ? ମୋର 10ଟା ମାଇକିନା? ମୋର ଯଦି 10 ମାଇକିନା, ତୁ ଶାଲି ତୋର କେତେଟା କହିଲା କହ? ଯାବେ, ତୁ ଶାଲି 15 ହେଇକି ହେଇଥିବୁ, ଜଣା ପଡୁଛି ତ ଚେହେରାରୁ।
ମାଡ଼ିକା କହୁଥିଲ?
ହଜା।
ଏଇ ସେ ମୋର ମାଡ଼ିକା କହୁଥିଲା, ମୁଁ ଜାଣିଛି।
ହଁ, ତୁ ସବୁ ଜାଣିଛୁ, ତା ସାଥିରେ ବୁଲୁଥିବୁ ବୋଧେ ଆଉ। ହଁ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
କେତେ ଖୋଜିଲେଣି ଜାଣିଛୁ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ, ଡାକିଲ କି? ଦେଇଥିଲା ମୋର ବଡ଼ ପାଟି ପଡ଼ିଲା।
ହଁ।
ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ସାନ୍ତେ।
ହଁ।
ସେ କଣ କହିଲା କହିଲ?
କଣଟେ?
ତା ଗୋଟେ କାଣ୍ଡ କାମ ଥିଲା ଯେ ସେ ଦେଖିବାକୁ ଯାଇଥିଲା।
ହଁ। ସନା, ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
ମତେ
କ୍ୟାନ୍ସର।
ଏଇ ଯୋଉ ବେମାର।
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା, ତୁ ଟିକେ ଆଗରୁ କହିନଥାନ୍ତୁ? ଯେତେ କଣ ତୋ ବୋଉ ପାଇଁ ଭଲ ମନ୍ଦ ଆଣିଥାନ୍ତି, ପୁରା ଛାନିଆ ହେଇଥାନ୍ତି ଦେଖିଲେ। ହଁ।
ଜାଣିନଥିଲେ ତ କହିଥାନ୍ତି।
କହୁନୁ।
କହୁନୁ।
ହଁ, ଆଉ ମାନିଲି ତତେ।
କହୁନୁ, ମୁଁ ଅଛି।
ପାଖକୁ ଆସିବୁନି ଆଉ ଯୋଉ ଟୋକା ଡାକିବା ତା ପାଖକୁ ଯିବୁ।
ତମକୁ ମାଇକିନା ଲାଗିଲା
ଏଇ! ସତ କହ, ସତ କହ, କୁଆ ଯାଇଥିଲୁ ଗାଁ ଫାଁ ସେବା କାହିଁକି କଲୁନି?
ମୁଁ ତ ତମ ସେବା କରିବାକୁ ବସିନଥିଲି।
ଆଉ ତୋ ବୋପା ଥୋଇଛି ଦେଖିବାକୁ ଆଇଥିଲୁ ଆଉ।
କଥା ହେଇଯିବା।
ଆଉ ମୋ ବୋପା ଥନ୍ତା ନା ତୋ ବୋପା ଥନ୍ତା?
କାଳେ ହେଇଥିବ।
ମୋ ବୋପା ଥୋଇଛି, ତୁ ଏଫୁଛୁ, ଏଇଟା ଠିକ କଥା ଜାଣିଲୁ। ଆରେ ଦେଖ ତତେ ଚାତର ଟିକେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ମରି ଯାଏ ତୋର ରଜ। କପୁରା ଚୁପୁ ନାଇଁ ଆଉ ଆରିନି।
ସନା।
ଆଜ୍ଞା।
ସୁମନ।
କୁଆଡ଼େ?
ଯାଇଥିଲି ବାପା ଘରକୁ।
ଇଏ ବୋପା ସାନ୍ତେ, ସତ କଥା କହିବ, ମାଇକିନିଆ ମାନେ ଘଇତାକୁ ଛାଡି କାହିଁକି ବୋପା ଘରକୁ ଯାଆନ୍ତି, ଭାଇମାନଙ୍କ ପାଖରେ ରହିବେ?
ଆରେ ସେଟା ତୁ ତାକୁ ପଚାରୁନୁ, ମତେ କଣ ପଚାରୁଛୁ?
ତମେ ଭଦ୍ରଲୋକ ପରା।
ଆରେ ମତେ ହେଲେ ମୁଁ କଣ ମାଇପି କି?
ଛେଲିଟାକୁ ଛଡେଇ ଦେବି।
ମୁଁ ତାରି ଦେବି।
ହେଁ?
ତାରି ଦେବି।
କଣ କହିଲୁ?
ତାରି ଦେବି।
ଶୁଣ ଚାଲି ନାରୀ, ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଏ ବୋପା।
ଆଇଲି, ବୁଲି ବୁଲି ଆଇଲି।
ବୁଲି ବୁଲି ଦେଖି ମୋ ପାଖକୁ ଆଇଲୁ।
ବୁଲି ବୁଲି ଆଇଲି।
ଆଇଲୁ ବୁଲି କହିଲା, ବୁଲି ବୁଲି ଆଇଲି।
ବାଡ଼ିକା ବାପା ଘରେ ଗଲେ ଝିଅ ଦଚାରିକା ମତେ ହୋଇଲା ଗୋ ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ଏ ବୋପା, ଭଲ ବାଳକ ଲଲି ଏ ଲଲି, ଶାଢ଼ୀଟା କଣ ବୋପା? ଆରେ ଯାକେ ମୁଁ କଣ ଦେଇଥିଲି କଣ ଝିକିମିକିଆ।
ମାଇକିନା ଉଠିଥିଲା ତ ହେଇଥିବ, ଦେଖିପାରିଲି।
ହଁ ପୁରା ଦେଖିପାରିଲିନି। ଏ ସତ କହ, ସେଟା।
ଏ ବାଡ଼ିକା ମଦୁଆ ବାଡ଼ିକା, ମନ୍ଦା ବାଡ଼ିକା, ପୋକଡ଼ା ବାଡ଼ିକା, ପେନ୍ଦା ବାଡ଼ିକା, ଏଲ ପଡ଼ିଆ ବାଡ଼ିକାକୁ କଣ କହିବି? ଚନ୍ଦା ବାଡ଼ିକାକୁ, ନୁଙ୍ଗୁଡ଼ା ବାଡ଼ିକା, ପକଡ଼ା ବାଡ଼ିକା ମରୁନି।
ଏ ସନା।
କେତେ ପରକାର କହିଲା ତ।
ସନା।
ଆଜ୍ଞା।
ତୁ ତାକୁ କଣ କହିଲୁ?
କହିଲି ହଲ ଏ ବୋପା, ଗୋଟେ ନମ୍ବରଟା ଆଇଲାଣି।
ତୁ କଣ କହିଲୁ କି ତାକୁ?
ମୁଁ କହିଲି କିଲୋ ହଲ ହଲି।
ହଁ।
ଏଇ ଶାଢ଼ୀଟା ଗୋଟେ କଣ ଆଣିଛୁ, କଣ ଝିକିମିକିଆଟେ ହେଇଛି ତ।
କଣ ଝାଡି ପକଉଛି?
ଏତିକିରେ କଣ ସେ ଝାଳ ଦୌଡ଼ି ହେଇଗଲା?
ସନା।
ଆଜ୍ଞା।
ଇଏ କିଏ କହିଲୁ?
କିଏ କିଏ କହିଲା ସାନ୍ତେ?
କିଏ?
ଏ ତ ମନେ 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 ପାନ ଖାଇକି କହିଛି। କଣ ହେଲା?
କଣ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ।
ପଲଟି ଜଫ।
ପଲଟି ସବୁ ଇଣ୍ଡିଆ ବାଲି। ଆରେ କୋଉ ଗୁଣଟା ତୋର ଇଣ୍ଡିଆ ବାଲି ହବାର ଅଛି?
ଚାଲୁନ।
କାହାକୁ?
କାହାକୁ?
ହେଁ?
କାହା ପଚାରୁଛ?
ହେଁ?
କାହାକୁ?
ସାନ୍ତେ।
ହଁ।
ଏଇଟା ଛେଳି ଜଗି ଜଗି ତା ଦେହରୁ ଗନ୍ଧ ଯାଇନି ହେ।
ହଁ।
ଏଟା ଦେଖିବ, ଗନ୍ଧ ଦେଖିବ ଦେଖିବ ଦେଖିବ। ନାଇଁ, ମା ଯିବିନି, ମା ଯିବିନି, ଆଉ ଗନ୍ଧ ଅଛି ଯେତିକି ଅଛି ହଉ। ଏଇ, ଶାଲା ଆଲୋ ଶୁଣଲ ଛତରି ବୁଢୀ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ବାଡ଼ିକା ମାରିଦବ, ମୁଁ ଜାଣିଛି। ଏଇ ଚାରିଟା ଆଙ୍ଗୁଳି ମୋର ବହୁତ କାଟୁଛି, ରାତିରେ ସାଇଜ କରୁଛି।
ବୁଲୁଛି। ଆ ଆ ଆ ହେଁ, ଆରେ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ କିଲୋ?
ପାଠେ ମରୁନୁ ପାଡୁଛୁ।
ମୁଁ ଆରେ ତୁ ରାଣ୍ଡଉନି।
ତୁ ପଡେ ଯେତିଆ ପିଲା।
ହଁ।
ରାମ ଭାରି ଯାକୁ ରାବଣ ନେଲା। ରାଜା କର ଆରେ ରାଜା କର, ସଦା ମାଛ ବନ୍ଦି କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ।
ରାମ ରାବଣ ମାରିଲି, ଶ୍ରୀ ସୀତାକୁ ସଙ୍ଗତେ ଆଣିଲି। ରାଜା କର ଆରେ ରାଜା କର, ଦୋଷ ନ ଛାଡ଼ି ରାଣୀ କରିଲି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଭଗବନୀ ଯାଇଥିଲେ, ରଯକ ରଯକୀ କଳି ଲାଗିଥିଲେ,